ଅର୍ଥମନ୍ତ୍ରୀଙ୍କ ପାଖରେ ଅର୍ଥ ଅଭାବ, ଋଣରେ ଅଛନ୍ତି କି ସୀତାରମଣ? ତାଙ୍କ ପାଖରେ ନାହିଁ ପର୍ଯ୍ୟାପ୍ତ ପାଣ୍ଠି। ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇସାରିଛି କେନ୍ଦ୍ର ବଜେଟ୍ 2025। ଅଷ୍ଟମ ଥର ପାଇଁ ଏହି ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ହୋଇ ସେ ନିଜେ କେତେ ସମ୍ପତ୍ତିର ମାଲିକାଣୀ ଆପଣ ଜାଣନ୍ତି କି? ସେ 2022 ମସିହାରେ ରାଜ୍ୟସଭା ନାମାଙ୍କନ ପତ୍ରରେ ନିଜ ସମ୍ପତ୍ତି ବିଷୟରେ ଘୋଷଣା କରିଥିଲେ। ଏହି ସମୟରେ ତାଙ୍କ ପାଖରେ 2 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଥିଲା। କିନ୍ତୁ ନିକଟରେ ସୀତାରମଣ ଏକ ବିବରଣୀରେ ଉଲ୍ଲେଖ କରିଛନ୍ତି ଯେ ସେ ଲୋକସଭା ନିର୍ବାଚନ ଲଢ଼ିବେନି, କାରଣ ପ୍ରଚାର ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପାଣ୍ଠି ନାହିଁ। ଏକଥା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦେଶର ଆର୍ଥିକ ବ୍ୟବସ୍ଥାର ମୁଖ୍ୟଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବା ଶୁଣି ଯେ କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ଦେଶର ଆର୍ଥିକ ସ୍ଥିତି ଉପସ୍ଥାପନ କରୁଥିବା ମନ୍ତ୍ରୀଙ୍କର କ'ଣ ରହିଛି ଆର୍ଥିକ ସ୍ଥିତି? କେତେ ସମ୍ପତ୍ତିର ମାଲିକାଣୀ ନିର୍ମଳା ସୀତାରମଣ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ନମସ୍କାର, ମୁଁ ନମିତା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କର ସମ୍ପତ୍ତି ଘୋଷଣା ଅନୁଯାୟୀ ଅର୍ଥମନ୍ତ୍ରୀ 2022ରେ 2 କୋଟି 53 ଲକ୍ଷ ଟଙ୍କାର ମୋଟ ସମ୍ପତ୍ତିର ରିପୋର୍ଟ ଦର୍ଶାଇଥିଲେ, ଯେଉଁଥିରେ 1.87 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ 65.55 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଥିଲା। ତଥାପି ସେ 26.91 ଲକ୍ଷ ଟଙ୍କାର ଋଣ ମଧ୍ୟ ଦର୍ଶାଇଥିଲେ। ସମ୍ଭବତଃ ତାଙ୍କ ନିବେଶ କିମ୍ବା ଋଣ ପରିଶୋଧ ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ଏହି ସଂଖ୍ୟାରେ ପରିବର୍ତ୍ତନ ଆସିଥାଇପାରେ। ସୀତାରମଣଙ୍କର ପ୍ରାଥମିକ ସମ୍ପତ୍ତି ଅନୁଯାୟୀ ହାଇଦ୍ରାବାଦ ନିକଟବର୍ତ୍ତୀ ମଞ୍ଚିରେଭୁଲାରେ ଏକ ଆବାସିକ ସମ୍ପତ୍ତି ରହିଛି, ଯାହା ତାଙ୍କ ସ୍ୱାମୀ ଡକ୍ଟର ପରକଳା ପ୍ରଭାକରଙ୍କ ସହ ମାଲିକାନାରେ ଅଛି। ଏହି ସମ୍ପତ୍ତି 1 କୋଟି 7 ଲକ୍ଷ ଟଙ୍କାର ବୋଲି ସୂଚନା ରହିଛି। ଏହା ସହିତ ତାଙ୍କର କୁନ୍ତରୁଲରେ 17.8 ଲକ୍ଷ ମୂଲ୍ୟର ଅଣକୃଷି ଜମି ରହିଛି। ଏହାଛଡ଼ା ନିର୍ମଳାଙ୍କର ଏକ ବଜାଜ ଚେତକ ସ୍କୁଟର ଅଛି, ଯାହାକୁ ସେ 28,200 ଟଙ୍କା ମୂଲ୍ୟରେ କିଣିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୀତାରମଣଙ୍କର ନିଜସ୍ୱ କାର ନାହିଁ। ସେ ନିଜ ସମ୍ପତ୍ତିରେ କୌଣସି କାର ମାଲିକାନା ବିଷୟରେ ଘୋଷଣା କରିନଥିଲେ। ଏହା ବ୍ୟତୀତ 2022 ଘୋଷଣାରେ ତାଙ୍କ ପାଖରେ 14.49 ଲକ୍ଷ ଟଙ୍କାର ସୁନା ଥିବା ସେ ଉଲ୍ଲେଖ କରିଥିଲେ ଏବଂ 2,60,000 ଟଙ୍କାର 3.28 କିଲୋଗ୍ରାମ ରୂପା ଥିବା ସେ ଦର୍ଶାଇଥିଲେ। ସରକାରୀ ତଥ୍ୟ ଅନୁଯାୟୀ ଅର୍ଥମନ୍ତ୍ରୀ ଭାବେ ନିର୍ମଳାଙ୍କର ମାସିକ ଦରମା ପ୍ରାୟ 4 ଲକ୍ଷ ଟଙ୍କା। ତାଙ୍କ ବ୍ୟାଙ୍କ ଜମାରାଶି ଅନୁଯାୟୀ 2022ରେ 35.52 ଲକ୍ଷ ଟଙ୍କାରୁ ଅଧିକ ଥିଲା। ଏହା ସହିତ ଏଲ୍ଆଇସି ସମେତ କୌଣସି ବୀମାରେ ନିବେଶ ନଥିବା ସେ ଉଲ୍ଲେଖ କରିଥିଲେ। ଏହାଛଡ଼ା ଘୋଷଣା ଅନୁଯାୟୀ ସୀତାରମଣ ତାଙ୍କର ମ୍ୟୁଚୁଆଲ ଫଣ୍ଡରେ ନଗଦ 5,80,000 ଟଙ୍କାର ବିନିଯୋଗ କରିଛନ୍ତି ବୋଲି ସେ ଉଲ୍ଲେଖ କରିଥିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।